ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ବଡ଼ପଶି ଗ୍ରାମରେ ପିଇବା ପାଣିର ସମସ୍ୟା ଯୋଗୁଁ ଶତାଧିକ ମହିଳା ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିବା ସହିତ ଏହାର ତୁରନ୍ତ ସମାଧାନ ଦାବି କରିଛନ୍ତି। ଗ୍ରାମରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଥିବା ନଳକୂପଗୁଡ଼ିକରୁ ନାଲି ପାଣି ବାହାରୁଛି। ନଳକୂପରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ହେଉନଥିବାରୁ ଏନେଇ ଜିଲ୍ଲାପାଳଙ୍କ ନିକଟରେ ପୂର୍ବରୁ ଲିଖିତ ଅଭିଯୋଗ କରି ଜଣାଇଥିଲେ ଗ୍ରାମବାସୀ। ମାତ୍ର ଏହାର କୌଣସି ସ୍ଥାୟୀ ସମାଧାନ ନ ହେବାରୁ ଲୋକେ ପିଇବା ପାଣି ନ ପାଇ ସମସ୍ୟା ଭୋଗୁଥିଲେ। ଯେଉଁଥିପାଇଁ ଆଜି ବିଡିଓଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିବା ପରେ ଗ୍ରାମରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ କରାଯିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କେନ୍ଦ୍ର ହେଉ କି ରାଜ୍ୟ ସରକାର ପାନୀୟ ଜଳ ଯୋଗାଇ ଦେବାକୁ ବିଶେଷ ଗୁରୁତ୍ୱ ପ୍ରଦାନ କରିଆସୁଛନ୍ତି। ଏହାର ସୁଫଳ ରୂପାୟନ ପାଇଁ କୋଟି କୋଟି ଟଙ୍କା ଆର୍ଥିକ ଅନୁଦାନ ମଧ୍ୟ ଯୋଗାଇ ଦେଉଛନ୍ତି। ଆଉ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସବୁ ବିଭାଗକୁ ସତର୍କ କରି ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡୁନଥିବା ଦେଖିବାକୁ ମିଳୁଛି। ଫଳରେ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା, ଯାହାର ନଜର ବିଡିଓଙ୍କୁ ପାନୀୟ ଜଳ ପାଇଁ ମହିଳାମାନେ ଘେରିଥିବାର ସ୍ପଷ୍ଟ ହେଉଛି। ତେବେ ଘଟଣାସ୍ଥଳରେ ବିଧାୟିକା ଉପସ୍ଥିତ ରହି ମହିଳାମାନଙ୍କ ସମସ୍ୟା ଗମ୍ଭୀରତାର ସହ ଶୁଣିବା ପାଇଁ ଉଦ୍ୟମ କରିଥିଲେ।
ଆଜି ମୁଁ ଆକ୍ଚୁଆଲି ବିଡ଼ିଓଙ୍କ ସହିତ କଥା ହେଇକି ଖାସ୍ କେବଳ ପାଣି ସମସ୍ୟା ନେଇକି ରିଭ୍ୟୁ କରିବା ପାଇଁ ମୁଁ ବିଡ଼ିଓଙ୍କୁ କହିକି ଆଜି ଆସିଥିଲି। ଯାହା ହଉ, ସେମାନେ ବି ଆଜି ଦିନରେ ଆସିକି ପହଞ୍ଚିଲେ। ବଡ଼ପଶି କଥା ଆଗରୁ ସେମାନେ ମୋତେ ଫୋନ୍ରେ କଥା ହେଇଥିଲେ। ଆଗରୁ ବି ମୁଁ ତାଙ୍କର କିଛିଟା ଷ୍ଟେପ୍ ନେଇଥିଲି। ଟିକେ ପାଣି ଯେଉଁ ଟ୍ୟାଙ୍କର ଯେଉଁ ସୁବିଧାଟା ସେଇଟା ହେବା କଥା, ସେଇଟା ଟିକେ ତାଙ୍କର ଲେଟ୍ ହେଇଛି। ମୁଁ ବଡ଼ପଶି ମା' ମାନେ ମୋତେ ଯେତେବେଳେ ଫୋନ୍ କରିଥିଲେ, ସେତେବେଳେ ତାଙ୍କର ଯେଉଁ ନଳକୂଅ ଗୁଡ଼ା ଅଚଳ ହେଇଛି, ସେ ଇମିଡ଼ିଏଟ୍ ଆକ୍ସନ୍ ପାଇଁ ମୁଁ RWSSକୁ କହିଥିଲି। ସେମାନେ ଯାଇକି ସବୁ ନଳକୂଅ ଗୁଡ଼ା ରିପେୟାର ମଧ୍ୟ କରିଦେଇଥିଲେ। ତାପରେ ସେମାନେ ମୋତେ ଆଉ ଯୋଗାଯୋଗ କରିନାହାନ୍ତି। ଯାହା ବି ହଉ, ଆଜି ମୁଁ ପାଣି ସମସ୍ୟା ନେଇକି ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆସିଲା ସମୟରେ ସେମାନେ ବି ପହଞ୍ଚିଛନ୍ତି, ମୋ ସହିତ ସେମାନେ ଡିସ୍କସନ୍ କଲେ। ଆଜି 3ଟା ସୁଦ୍ଧା ତାଙ୍କ ପାଖରେ ଟ୍ୟାଙ୍କର ପହଞ୍ଚିଯିବ। ଯେହେତୁ ତାଙ୍କ ଏରିଆରେ ଯେଉଁ ନଳକୂଅ ଗୁଡ଼ାକ ଅଛି, ଚାଇନା କ୍ଲେ ବାହାରୁଥିବା ଯୋଗୁଁ ସେଗୁଡ଼ା ସକ୍ସେସ୍ ହେଇପାରୁନି, ସେଥିପାଇଁ ଏଇ ଖରାଦିନେ ତାଙ୍କ ସମସ୍ୟାଟା ରହୁଛି।
ପାଣି ସମସ୍ୟା ଯୋଗୁଁ ଆସିଥିଲୁ। ଆମ ଗ୍ରାମରେ ନଳକୂଅ ଥାଇ ମଧ୍ୟ ପିଇବା ପାଇଁ ଉପଯୋଗୀ ହେଇପାରୁନାହିଁ। ପାଣି ବହୁତ ଗୁଡ଼ିଆ ପାଣି ବାହାରୁଛି, ତେଲୁଆ ପାଣି ବାହାରୁଛି। ଏଥିପାଇଁ ଆମେ ବ୍ଲକ ଆଜି ଆସିଥିଲୁ।
ଏ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଛନ୍ତି?
ସରପଞ୍ଚକୁ କହିଥିଲୁ। ତାପରେ 2017 ପାଖାପାଖି, ହଁ, 17 ଆସିଥିଲୁ, BDO ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇଥିଲୁ। ତଥାପି ଆମ ଗାଁରେ କିଛି ହେଇପାରିଲା ନାହିଁ। ସେଥିପାଇଁ ଆଜି ଆମେ ସବୁ ବ୍ଲକକୁ ଆସିଛୁ।
ଆଚ୍ଛା, ଏ ବାବଦରେ ବ୍ଲକ ବିଡ଼ିଓ କ'ଣ କହିଲେ ଆଜି?
କହିଲେ ଆଜି ସୁଦ୍ଧା ଟ୍ୟାଙ୍କରରେ ପାଣି ଯୋଗାଇ ଦେବା, ତାପରେ ଓଭର ଟ୍ୟାଙ୍କଟା କରିଦେବା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।